ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତିନି ଚକିଆ ସାଇକେଲରେ ଠେଲି ଠେଲି ଭତ୍ତା ପାଇଁ ଦୀର୍ଘ 18 କିଲୋମିଟର ବାଟ ଆଣିଛନ୍ତି ତାଙ୍କ ସ୍ତ୍ରୀ। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକରେ, ଯାହାକି ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଭିନ୍ନକ୍ଷମ ଜଣକ ଶେଷରେ ଗାଁରୁ ଏକ ତିନି ଚକିଆ ସାଇକେଲ ମାଗି ତାଙ୍କ ସ୍ତ୍ରୀଙ୍କ ସହାୟତାରେ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟକୁ ଯାଉଥିବାର ଦେଖିବାକୁ ମିଳିଥିଲା। ଏପରିକି ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଚାଲି ଚାଲି ତାଙ୍କ ପତ୍ନୀ ସୂର୍ଯ୍ୟ ଚାତମ୍ବା ଶେଷରେ ସ୍ୱାମୀଙ୍କୁ ଚମ୍ପୁଆ ପହଞ୍ଚାଇଥିବାର ଅତି ହୃଦୟ ବିଦାରକ ଦୃଶ୍ୟ ଥିଲା। ସୂଚନାଯୋଗ୍ୟ ଯେ ଲକଡାଉନ ପୂର୍ବରୁ କୌଣସି ଏକ ଦୁର୍ଘଟଣାରେ ଦୁଲୁମ ଚାତମ୍ବା ନାମକ ଏହି ବ୍ୟକ୍ତି ଜଣକ ଭିନ୍ନକ୍ଷମ ହୋଇଯାଇଥିଲେ। ଏପରିକି ତାଙ୍କର ଡାହାଣ ଗୋଡ଼ କାମ କରୁନଥିବା ବେଳେ ବାମ ହାତଟି ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ଦୀର୍ଘ ଦିନ ହେବ ଘରେ ପଡ଼ି ରହି ସ୍ତ୍ରୀ ସୂର୍ଯ୍ୟ କୁଲି ମଜୁରୀ କରି ଯେଉଁ ପଇସା ଆଣୁଥିଲେ, ସେହି ପଇସାରେ ସାତ ଛୁଆଙ୍କୁ ନେଇ ଦୁଃଖରେ କାଳାତିପାତ କରୁଛନ୍ତି ଦୁଲୁମ ଚାତୁମ୍ବା। ତେଣୁ ସେ ସୋମବାର ଦିନ ଭୋର 5ଟାରୁ ଉକ୍ତ ଗ୍ରାମର ଜଣେ ଭିନ୍ନକ୍ଷମଙ୍କଠାରୁ ତିନି ଚକିଆ ଗାଡ଼ି ମାଗି ଆଣି ଭତ୍ତା ଗଣ୍ଡାକ ପାଇଁ ଚମ୍ପୁଆ ବ୍ଲକ ଆସୁଥିବା ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଏହି ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି ସତ, ହେଲେ ଏହାର ସୁଫଳ କିପରି ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା ପରିତାପର ବିଷୟ।
ଯାଇ ସାର୍, ସରପଞ୍ଚ ତ ଗ୍ରହଣ କରୁନାହିଁ। ଯେତେ କହିଲି ଜମା ଗ୍ରହଣ କଲା ନାହିଁ ବନେଇ ସରପଞ୍ଚ ଆଉ।
ଆଉ ବିଡ଼ିଓକୁ ବି ଜଣେଇ ନାହିଁ?
ବିଡ଼ିଓକେ ନାଇଁ ଜଣେଇ ସାର୍।
ହଉ, କେତେ ଦିନ ହେଲାଣି ଭତ୍ତା ପାଇନି?
ହଁ, ମୋର ଏଇ ରଜ ଆଗରୁ ଏଇ ଛୁଟା କେମ୍ପା ହେଇଯାଇଛି ଆଉ ହାତ ପାରକେନି, ଡାହାଣ ହାତଟା ନା ବାଁ ହାତଟା ପାରୁନି ଆଉ ଡାହାଣ ଗୋଡ଼ଟା ପାରୁନି ଆଉ।
ଓହୋ।
ଏଇ ରଜ ଆଗ୍ରାରୁ ଆଉ।
ଆପ୍ଲିକେସନ୍ ଦେଇଥିଲ? ଆବେଦନ କରିଥିଲ?
ନାଇଁ ସାର୍, ଏଇ ଲକଡାଉନରେ ତ ମୁଇଁ କେନ୍ସି ବାଟେ ଯାଇପାରିଲିନି। ଛୁଟା ଲୋକ, ଏଇ ଝିଅ ଛୁଆଟା ମୋତେ କୁଆଡ଼େ ଭୁଇଁ ଭୁଇଁ ବୁଲେ।
ଇଏ ତୁମର ଝିଅ?
ନାଇଁ, ଆମର
ସ୍ତ୍ରୀ। ଆଚ୍ଛା।
ପଞ୍ଚାୟତରେ ଏ ନେଇକି ଲେଖିକି ଦେଇଥିଲ କିଛି?
ଦେଲି ପରେ ସରପଞ୍ଚ ଗ୍ରହଣ କଲେ ନାଇଁ ପରା ସାର୍। ହଁ, କରିଦେବି କରିଦେବି ବୋଲି ବୋଲି ଆଉ କିଛି କଲା ନାହିଁ। ମୋତେ କହିଲା କି ଯା ହାଇ ଭଣ୍ଡା ଯା, ସାର୍ଟିଫିକେଟ୍ ଆଣ, କିସ ଆଣ। ଗଲା ମଙ୍ଗଳବାର ନା ବୁଧବାର ଦିନ ଭଣ୍ଡା ଯାଇଥିଲି ଗାଡ଼ି ରିଜର୍ଭ କରି କରି। ମୁଇଁ ଗରିବ ଲୋକଟା ସାର୍, କୋଉଠୁ ମୁଇଁ ପାଇବି ଯେ ମୁଇଁ ଗାଡ଼ି ରିଜର୍ଭ କରି କରି ଏତେ ଆସିବି?
ଆଜି କୋଉଥିରେ ଆସିଲ? ଆଜି କୋଉଥିରେ ଆସିଲ?
ଆଜି ଏଇ ଗାଡ଼ିଟାରେ ଜଣକୁ ମାଗିଛି ସାର୍, ଏଇ ଗାଡ଼ିଟା ମାଗିକରି ଧରିକରି ଆସିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।